ନମସ୍କାର। ଆଜି ଆମେ ପଢ଼ିବା ଗାଈ ବିଷୟରେ ରଚନା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଗାଈ ସବୁଠାରେ ଦେଖାଯାଆନ୍ତି। ଏହା ଗୋଟିଏ ଗୃହପାଳିତ ପଶୁ ଅଟେ। ଲୋକମାନେ ଏହାକୁ ଘରେ ରଖି ପାଳନ କରନ୍ତି। କଳା, ଧଳା, ନାଲି, କସରା, ଛଉ ଛଉକା ବିଭିନ୍ନ ରଙ୍ଗର ଗାଈମାନେ ଦେଖାଯାଆନ୍ତି। ଗାଈର ଚାରୋଟି ଗୋଡ଼, ଦୁଇଟି କାନ, ଦୁଇଟି ଆଖି, ଗୋଟିଏ ଥୋମଣି ଓ ପଛରେ ଗୋଟିଏ ଲମ୍ବା ଲାଞ୍ଜ ଥାଏ। ଏହା ଘାସ, ପତ୍ର, ନଡ଼ା ଓ ପାଳ ଖାଏ। ପାଣି ତୋରାଣି ପିଏ। ଗାଈ ଦାନା, ପିଡ଼ିଆ ଖାଇବାକୁ ଭାରି ଭଲ ପାଏ। ଗାଈ ଦୁଧ ଦିଏ। ଦୁଧରୁ ଛେନା, ଲହୁଣୀ ଓ ଘିଅ ତିଆରି ହୁଏ। ଗାଈର ଗୋବରକୁ ଚାଷୀ ଖତ କରେ ଓ ଜାଳ ଭାବରେ ବ୍ୟବହାର କରେ। ଏହାର ହାଡ଼ ସାର ହୁଏ, ଚମଡ଼ା ଜୋତା, ଚପଲ ହୁଏ। ଗାଈ ଗୋଟିଏ ଉପକାରୀ ପଶୁ ଅଟେ। ହିନ୍ଦୁମାନେ ଏହାକୁ ପୂଜା କରନ୍ତି। ଆଜି ଆମେ ପଢ଼ିଲେ ଗାଈ ବିଷୟରେ ରଚନା। ରଚନାଟି ଯଦି ଭଲ ଲାଗିଥିବ, ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।